ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଦମଦାର ଶତକ ପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ପାକିସ୍ତାନକୁ ଶୋଚନୀୟ ଭାବେ ହରାଇଛି ଭାରତ। ଏହା ପାକିସ୍ତାନ ବିପକ୍ଷରେ ଭାରତର ଦିନିକିଆ କ୍ରିକେଟରେ ସବୁଠାରୁ ବଡ଼ ବିଜୟ। ପ୍ରଥମେ ବ୍ୟାଟିଂ କରି ଭାରତ ବିରାଟ କୋହଲିଙ୍କ ଅପରାଜିତ 122 ରନ୍ ଓ କେଏଲ୍ ରାହୁଲଙ୍କ 111 ରନ୍ ବଳରେ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ର ବିଶାଳ ସ୍କୋର କରିଥିଲା। ପାକିସ୍ତାନ ଏହି ବିଶାଳ ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତୀୟ ବୋଲିଂ ଆଟାକର ସମ୍ମୁଖୀନ ହୋଇପାରିନଥିଲା। ମାତ୍ର 128 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ପାକିସ୍ତାନ। ଫଳରେ ଭାରତ 228 ରନ୍ରେ ବିଜୟ ହାସଲ କରିନେଇଛି। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 5ଟି ୱିକେଟ୍ ନେଇ ପାକିସ୍ତାନୀ ବ୍ୟାଟିଂ ମେରୁଦଣ୍ଡକୁ ଦୁର୍ବଳ କରିଦେଇଥିଲେ। ଏହି ବିଜୟ ସହ ଭାରତର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଯାଇଛି। ଭାରତ ଆଜି ଶ୍ରୀଲଙ୍କାକୁ ଓ 15ରେ ବାଂଲାଦେଶକୁ ଭେଟିବ। ଏହି ଦମଦାର ବିଜୟ ଫଳରେ ଭାରତ ଏବେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଶ୍ରୀଲଙ୍କା ଓ ପାକିସ୍ତାନ ଭାରତ ସହ ସମାନ 2 ପଏଣ୍ଟ ପାଇଥିଲେ ହେଁ ଦୁହେଁ ରନ୍ ରେଟ୍ ଆଧାରରେ ତଳେ ରହିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ବାରମ୍ବାର ବର୍ଷା ବାଧକ ସାଜୁଥିବାରୁ ଏ କ୍ଷେତ୍ରରେ ରନ୍ ରେଟ୍ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଗତକାଲି ପାକିସ୍ତାନ ଦମନ ପରେ ଆଜି ଲଙ୍କା ଲଢ଼େଇକୁ କ୍ରୀଡ଼ାପ୍ରେମୀ ଦେଖିବାକୁ ଉତ୍ସାହିତ ହୋଇ ରହିଛନ୍ତି।